ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଅଧ୍ୟାୟର ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ବିଷୟରେ ଜାଣିବା। ତ ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାର କରି ଏକ ଆଧାରିକ ସଂରଚନା ଆମେ କରିବାକୁ ଚାହୁଁ। ଯେମିତି ଉତ୍ତମ ଆଧାରିତ ସଂରଚନା ମଧ୍ୟରେ ପରିବହନ ଆସିଥାଏ, ରେଳପଥ, ସଡ଼କ ପଥ, ବନ୍ଦର, ବିମାନ ଚଳାଚଳ ଇତ୍ୟାଦି ହୋଇଥାଏ। ଯୋଗାଯୋଗ ଯେମିତି ଟେଲିଫୋନ୍, ମୋବାଇଲ ଫୋନ୍, ଇଣ୍ଟରନେଟ୍, ଡାକ ଇତ୍ୟାଦି ହୋଇଥାଏ ଏବଂ ବିଦ୍ୟୁତ ପରିବହନ ଓ ବିତରଣ ଦେଶ ଦେଶ ମଧ୍ୟରେ ଅର୍ଥନୈତିକ ବିକାଶ କ୍ଷେତ୍ରରେ ନିର୍ଣ୍ଣାୟକ ଗ୍ରହଣ କରିଥାନ୍ତି। ତ ପ୍ରଥମେ ଆମେ ପରିବହନ ବିଷୟରେ ଜାଣିବା। ତ ଭାରତ ଏକ ବିଶାଳ ଦେଶ ଅଟେ। ତ ସାମାଜିକ ସମ୍ବଳ ବୃଦ୍ଧି କରିବା, ତ୍ୱରାନ୍ୱିତ ଆର୍ଥିକ ପ୍ରଗତି କରିବା ଓ ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ସଂହତି ରକ୍ଷା ପାଇଁ ପରିବହନର ଯୋଗାଯୋଗ ଓ ବାଣିଜ୍ୟ ଏକାନ୍ତ ଆବଶ୍ୟକ ପଡ଼ିଥାଏ। ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରି ନେବା ପ୍ରକ୍ରିୟାକୁ ଆମେ ପରିବହନ କରିଥାଉ। ଏଗୁଡ଼ିକୁ ଯେଉଁଥିରେ ବହନ କରାଯାଇଥାଏ, ତାହାକୁ ଆମେ ଯାନ ବା ବାହନ କହିଥାଉ। ଯେମିତି ଆମେ ଯଦି ଗୋଟାଏ ବିଜନେସ୍ କରୁଛୁ, ତ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆମେ କିଛି ଜିନିଷପତ୍ର ନେଇକି ଯାଉଛୁ, ତାହାକୁ ଆମେ ପରିବହନ ବୋଲି କହିବା। ଓ ଯେଉଁ ପରିବହନ ଆମେ ଯେଉଁଠି ନେଉଛୁ, ଯେମିତି ଗାଡ଼ି ମଟରରେ ଆମେ ଯାହାକୁ ନିଆ ଆନା କରୁଛୁ, ତାହାକୁ ଆମେ ବାହନ ବୋଲି କହିଥାଉ। ତ ଅତୀତରେ ମଣିଷ ନିଜେ ନିଜର ଜିନିଷପତ୍ର ମୁଣ୍ଡରେ ବା କାନ୍ଧରେ ଭାର ସାହାଯ୍ୟରେ ବୋହି ନେଉଥିଲା। ତ କାଳକ୍ରମେ ଗୃହପାଳିତ ଯେମିତି ପଶୁ ତଥା ଗଧ, ଘୋଡ଼ା, ବଳଦ, ମଇଁଷି ପ୍ରଭୃତିରେ ଭାର ବୋହି ପଶୁ ଭାବେ ବ୍ୟବହାର କରୁଥିଲା। ତ ଚକର ଉଦ୍ଭାବନ ପରେ ବଳଦ ଗାଡ଼ି ଆସିଲା, ତାପରେ ଘୋଡ଼ା ଗାଡ଼ିରେ ମଧ୍ୟ ଜିନିଷପତ୍ର ବୋହି ନେଇ ପାରୁଥିଲା। ଭାରତର ପ୍ରତ୍ୟେକ ପ୍ରାନ୍ତରେ ଏବେ ମଧ୍ୟ ପୁରୁଷ, ସ୍ତ୍ରୀ କିମ୍ବା ପିଲାମାନେ ମୁଣ୍ଡ ଉପରେ ଲଦି ବା ଭାର କାନ୍ଧରେ ଖାଦ୍ୟଶସ୍ୟ, ଜାଳେଣି କାଠ କିମ୍ବା ଅନ୍ୟାନ୍ୟ ଘରକରଣାର ଜିନିଷ ରାସ୍ତାଘାଟରେ ବୋହି ନେଉଥିବାର ଦୃଶ୍ୟ ତୁମେ ଦେଖୁଥିବ। ତ ମଣିଷ ହାତ ଟଣା ରକ୍ସାରେ ବା ଶଗଡ଼ ଗାଡ଼ି, ସାଇକେଲ, ରିକ୍ସା, ଟ୍ରଲି ଆଦି ଏବେ ମଧ୍ୟ ପ୍ରଚଳିତ ହେଉଛି, ତୁମେମାନେ ଦେଖୁଥିବ। ଏବେ କିନ୍ତୁ ପରିବହନ ଯାନ୍ତ୍ରିକ ଶକ୍ତି ଉପରେ ଅତ୍ୟଧିକ ଭାବରେ ନିର୍ଭରଶୀଳ ହୋଇଛି। ପରିବହନ ବ୍ୟବସ୍ଥା ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ସହ ତୁଳନା କରାଯାଇଥାଏ। ରକ୍ତ ସଞ୍ଚାଳନ ମନୁଷ୍ୟ ଜୀବନ ପାଇଁ ଯେପରି ଏକ ଗୁରୁତ୍ୱପୂର୍ଣ୍ଣ ଅଟେ, ଦେଶର ଅର୍ଥନୀତି ସୁପରିଚାଳନା ବା ଅର୍ଥନୀତି କିପରି ଚଲିବ, ସେହି ବ୍ୟବସ୍ଥା ସେହିଭଳି ମହତ୍ତ୍ୱପୂର୍ଣ୍ଣ ଅଟେ। ପରିବହନ ଦ୍ୱାରା ଉତ୍ପାଦନ ଓ ଉପଭୋକ୍ତାଙ୍କ ମଧ୍ୟରେ ସଂଯୋଗ ସ୍ଥାପିତ ହୋଇଥାଏ। ଜିନିଷପତ୍ର ନେବା ଆଣିବା ଆଜିର ଦ୍ରୁତ ପରିବହନ ବ୍ୟବସ୍ଥା ଦ୍ୱାରା ଅଧିକ ସୁବିଧା ହେଉଅଛି, ଯେମିତି ଟ୍ରେନ୍ ଏଇଟା ସବୁ ଆସିପାରୁଛି ହେଲା। ଲୋକମାନେ ପରସ୍ପର ନିକଟବର୍ତ୍ତୀ ମଧ୍ୟ ହୋଇଛନ୍ତି ପରିବହନ ଦ୍ୱାରା। ଏହାଦ୍ୱାରା ଭାବର ଆଦାନ ପ୍ରଦାନ ମଧ୍ୟ ଭେଦଭାବ ଦୂର ହେଉଛି। ଯେମିତି ଜାତି ଜାତି ମଧ୍ୟରେ ଯଦି ଭେଦଭାବ ଥିବ, ତାହେଲେ ଯଦି ଗୋଟିଏ ଆମେ ଯଦି କାରବାର କରିବା, ତାହେଲେ ଆମେ ଜାତି ଭେଦକୁ ଭୁଲି ଯାଉଛୁ। ସେମିତି ରାସ୍ତାଘାଟର ଉନ୍ନତି ଫଳରେ ପାହାଡ଼, ପର୍ବତ, ଜଙ୍ଗଲ, ଖଣିଖାଦାନରେ ଅବ୍ୟବହୃତ ହୋଇ ପଡ଼ିଯାଇଥିବା ପ୍ରାକୃତିକ ସମ୍ବଳ ଗୁଡ଼ିକୁ ମଧ୍ୟ ଆମେ କାର୍ଯ୍ୟରେ ଲଗାଇ ପାରୁଛୁ। ପରିବହନ ବ୍ୟବସ୍ଥା ଦ୍ୱାରା ଶିଳ୍ପ କ୍ଷେତ୍ରକୁ କଞ୍ଚାମାଲ, ଜାଳେଣି, ଯନ୍ତ୍ରପାତି ଯୋଗାଇ ଦିଆଯାଉଛି ଏବଂ ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ବଜାରରେ ପହଞ୍ଚାଇ ଦିଆଯାଇପାରୁଛି। ପରିବହନ ବ୍ୟବସ୍ଥା ଯେମିତି ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟାନ୍ୟ ଆପାତକାଳୀନ ପରିସ୍ଥିତିରେ ସଂଯୋଗ ସ୍ଥାପନ କରାଯାଉଛି, ମାଲ ପରିବହନ ଓ ବଣ୍ଟନରେ ମଧ୍ୟ ସାହାଯ୍ୟ କରାଯାଉଛି। ତ ଆମେ ଏବେ ଜାଣିବା ପରିବହନ ତିନିଟି ଭାବରେ ବ୍ୟବହାର କରାଯାଇଥାଏ, ଯେମିତି ଗୋଟିଏ ସ୍ଥଳ ଭାଗରେ, ଗୋଟିଏ ଜଳ ଭାବରେ, ଆଉ ଗୋଟିଏ ଆକାଶରେ ହେଲା। ତ ଆମେ ଗୋଟିଏ ଗୋଟିଏ କରି ଜାଣିବା। ଜଳ, ସ୍ଥଳ, ଆକାଶକୁ ନେଇ ଭାରତରେ ପାଞ୍ଚ ପ୍ରକାର ପରିବହନ ମଧ୍ୟ କାର୍ଯ୍ୟ କରୁଛି। ଗୋଟିଏ ହେଲା ସଡ଼କ ପଥ, ରେଳପଥ, ପାଇପ୍ ଲାଇନ୍, ଜଳପଥ ଓ ଆକାଶପଥ। ତ ଆମେ ଏହାକୁ ଗୋଟିଏ ପରେ ଗୋଟିଏ ଆମେ ଜାଣିବା। ପ୍ରଥମେ ଆମେ ସଡ଼କ ପଥ ବିଷୟରେ ଜାଣୁ। ତ ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତର ସଡ଼କ ପଥ ପୃଥିବୀର ବୃହତ୍ ପରିବହନ ବ୍ୟବସ୍ଥା ମଧ୍ୟରେ ଅନ୍ୟତମ ଅଟେ, କାହିଁକିନା ଆମେ ସବୁ ଅଧିକାଂଶ ଜିନିଷ ସଡ଼କରେ ହିଁ ଲେଣ ଦେଣ କରୁ ବା ଆମେ ଯାଉ ଆସୁ।
ତ ଆମ ଦେଶରେ ସଡ଼କ ପଥ ନିର୍ମାଣ ବହୁ ପୁରାତନ କାଳରୁ ଆରମ୍ଭ ହୋଇଥିଲା। ଯେମିତି ପ୍ରାଚୀନ ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାରୁ ଏହାର ପ୍ରମାଣ ମିଳିଥାଏ। ଅଶୋକ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳି ଶାସକମାନଙ୍କ ଉଦ୍ୟମରେ ଭାରତରେ ସଡ଼କ ପଥ ମଧ୍ୟ ନିର୍ମାଣ ହୋଇଥିଲା। ମୋଗଲ ରାଜୁତି କାଳରେ ମଧ୍ୟ ଉତ୍ତମ ସଡ଼କ ନିର୍ମାଣ ହେଉଥିଲା। ଆଜିର ଅନେକ ସଡ଼କ ପଥ ସେହି ମୋଗଲ ଯୁଗର ସଡ଼କ ପଥକୁ ଅନୁସରଣ କରି ହିଁ ନିର୍ମିତ ହୋଇଅଛି। ଶେରଶାହଙ୍କ ଅମଳରେ ପୂର୍ବରେ କୋଲକାତା ଠାରୁ ଗାଙ୍ଗେୟ ସମତଳ ମଧ୍ୟ ଦେଇ ପଶ୍ଚିମରେ ପେଶାୱାର ପର୍ଯ୍ୟନ୍ତ ଏକ ସଡ଼କ ପଥ ନିର୍ମାଣ କରାଯାଇଥିଲା, ଯାହାକୁ ଆମେ ଗ୍ରାଣ୍ଡ ଟ୍ରଙ୍କ ରୋଡ ବୋଲି କହିଥାଉ। ଭାରତର ଆୟତନ ଓ ଜନସଂଖ୍ୟା ତୁଳନାରେ ପରିବହନ ବ୍ୟବସ୍ଥା ସନ୍ତୋଷଜନକ ନୁହେଁ, କାରଣ ବହୁତ ଲୋକ ହୋଇଯାଉଛନ୍ତି ଓ ରୋଡ ମଧ୍ୟ କମ୍ ଅଛି। ସଡ଼କ ପଥ ଦ୍ୱାରା ଅଳ୍ପ ଏବଂ ମଧ୍ୟମ ଦୂରତା ପାଇଁ ଯାତ୍ରୀ ଓ ଜିନିଷପତ୍ର ପରିବହନ ସୁବିଧାଜନକ ହୋଇଥାଏ। ତ ସଡ଼କ ପଥ ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ରେଳ ପରିବହନ ତୁଳନାରେ କମ୍ ଖର୍ଚ୍ଚ ହୋଇଥାଏ। ପାର୍ବତ୍ୟାଞ୍ଚଳରେ ମଧ୍ୟ ସଡ଼କ ନିର୍ମାଣ କରାଯାଇଥାଏ। ସଡ଼କ ପରିବହନ ଦ୍ୱାରା ଘରକୁ ଘର ସେବା ଯୋଗାଇ ଦିଆଯାଇପାରେ, ଯାହା ରେଳପଥ ଦ୍ୱାରା ସମ୍ଭବ ହୋଇନଥାଏ। କ୍ଷୟଶୀଳ ବା ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟ, ଯେମିତି ପନିପରିବା, ଫଳ ଇତ୍ୟାଦିର ପରିବହନ ସଡ଼କ ପଥରେ ହିଁ କରାଯାଇଥାଏ। ଅନ୍ୟ ମାଧ୍ୟମ ଗୁଡ଼ିକ ଠାରୁ ଅଧିକ କାର୍ଯ୍ୟକ୍ଷମ ଥାଏ ବା ବହୁତ କାମ ଦେଇଥାଏ ସଡ଼କ ପଥରେ ଗଲେ। ତ ବହୁ ଦୂରକୁ ଯାତ୍ରୀ ଓ ଜିନିଷପତ୍ର ପରିବହନ କରାଯିବା କ୍ଷେତ୍ରରେ ସଡ଼କ ପଥ ରେଳପଥ ତୁଳନାରେ କମ୍ ସୁବିଧାଜନକ ହୋଇଥାଏ। ସେମିତି ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଆରମ୍ଭରୁ ପରିବହନ ବ୍ୟବସ୍ଥାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ ଯଦି ଆମେ ଜାଣିବା, ତ 59.32 ଲକ୍ଷ ଅଟେ କିଲୋମିଟର ହେଲା। ତ ଏଥିରେ ଉଭୟ ପକ୍କା ଓ କଞ୍ଚା ରାସ୍ତା ମିଶିକି ଅଛି। ତ ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀର ଦ୍ୱିତୀୟରେ ଅଛି ବା ଆମ ଭାରତ ପୃଥିବୀରେ ଦ୍ୱିତୀୟ ନମ୍ବରରେ ଅଛି ସଡ଼କ ବନାଇବାରେ। ତ ଭାରତରେ ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେମିତି ଗୋଟିଏ ହେଲା ଜାତୀୟ ରାଜପଥ, ଗୋଟିଏ ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ, ସୀମାନ୍ତ ସଡ଼କ ପଥ, ସ୍ୱର୍ଣ୍ଣ ଚତୁର୍ଭୁଜା ରାଜମାର୍ଗ, ଆନ୍ତର୍ଜାତିକ ରାଜପଥ, ତ୍ୱରିତ ରାଜମାର୍ଗ ପଥ, ଏସବୁ ଭାଗ କରାଯାଇଛି। ତ ଆମେ ଗୋଟିଏ ଗୋଟିଏ କରି ଦେଖିବା ହେଲା। ତ ପ୍ରଥମେ ଆମେ ଜାଣିବା ଜାତୀୟ ରାଜପଥ ବିଷୟରେ। ତ ଜାତୀୟ ରାଜପଥ ଗୁଡ଼ିକ ରାଜ୍ୟ ଗୁଡ଼ିକର ରାଜଧାନୀ ସହିତ ସଂଯୋଗ ହୋଇଥାଏ ଆଉ ପ୍ରଧାନ ସହର, ଶିଳ୍ପ ଖଣି ଅଞ୍ଚଳ, ବନ୍ଦର ଗୁଡ଼ିକୁ ସଂଯୋଗ କରାଯାଇଥାଏ। ଏହି ସଡ଼କ ପଥର ନିର୍ମାଣ ଓ ରକ୍ଷଣାବେକ୍ଷଣ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ହିଁ ଏହି କାମ କରିଥାଏ। ତ ଆମ ଦେଶରେ ପ୍ରାୟ 1,42,000 କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଅଛି। ଏହି ପଥ ଦେଇ ଦେଶର ଶତକଡ଼ା ପ୍ରାୟ 40 ଭାଗ ଯାତ୍ରୀ ଓ ମାଲ ପରିବହନ କରାଯାଇଥାଏ। 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଚାଲିଯାଇଛି। କୋଲକାତାରୁ ବାହାରି ଆସାନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ ଦେଶର ସର୍ବପୁରାତନ ଜାତୀୟ ରାଜପଥ ଅଟେ। ଭାରତର ଦୀର୍ଘତମ ଜାତୀୟ ରାଜପଥ ହେଉଛି NH 44, ଯେଉଁଟା ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଅଛି। ଏହା 3745 କିଲୋମିଟର ଦୈର୍ଘ୍ୟ ଅଛି। ତାପରେ ଆମେ ଜାଣିବା ରାଜ୍ୟ ରାଜପଥ ବିଷୟରେ। ତ ରାଜ୍ୟ ରାଜପଥ ଗୁଡ଼ିକ ନିର୍ମାଣ ଓ ରକ୍ଷଣାବେକ୍ଷଣ ରାଜ୍ୟ ସରକାରଙ୍କ ହୋଇଥାଏ। ରାଜ୍ୟର ରାଜଧାନୀରୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପ କେନ୍ଦ୍ର ଗୁଡ଼ିକୁ ସଂଯୋଗ କରିଥାଏ। ଦେଶରେ ପ୍ରାୟ 1.7 ଲକ୍ଷ କିଲୋମିଟର ଦୈର୍ଘ୍ୟ ରାଜ୍ୟ ରାଜପଥ ଅଛି। ମହାରାଷ୍ଟ୍ରରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ ଅଟେ, ପ୍ରାୟ 33,705 କିଲୋମିଟର ଅଛି। ହେଲା କେତେ? 33,705। ଏହା ପଛକୁ କର୍ଣ୍ଣାଟକ ରାଜ୍ୟ ରାଜପଥର ଦୈର୍ଘ୍ୟରେ 20,738 କିଲୋମିଟର ଅଛି। ତାପରେ ଆମେ ଜାଣିବା ଜିଲ୍ଲା ସଡ଼କ ପଥ ବିଷୟରେ। ତ ମୁଖ୍ୟ ଜିଲ୍ଲା ସଡ଼କ ଗୁଡ଼ିକ ସଂଯୁକ୍ତ ଜିଲ୍ଲାର ସଦର ମହକୁମାଠୁ ଏହାର ପ୍ରଧାନ ସହର, ଯେମିତି ବ୍ଲକ, ତହସିଲ ଓ ବଡ଼ ବଡ଼ ଗ୍ରାମ ସହିତ ସଂଯୁକ୍ତ କରିଥାଏ। ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଜିଲ୍ଲା ପରିଷଦକୁ ଦିଆଯାଇଛି। ଦେଶରେ ପ୍ରାୟ 6,000 ସରି 6,03,292 କିଲୋମିଟର ଦୀର୍ଘ ଜିଲ୍ଲା ସଡ଼କ ପଥ ରହିଅଛି।
ତାପରେ ଆମେ ଜାଣିବା ଗ୍ରାମ୍ୟ ସଡ଼କ ପଥ ବିଷୟରେ। ତ ଗ୍ରାମ୍ୟ ସଡ଼କ ଗୁଡ଼ିକ ନିକଟବର୍ତ୍ତୀ ସହର ଓ ବଜାର ଗୁଡ଼ିକୁ ସଂଯୋଗ କରିଥାଏ। ଏହାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଅଧୀନରେ 5000 ଜନସଂଖ୍ୟା ବିଶିଷ୍ଟ ଗ୍ରାମଗୁଡ଼ିକୁ ତା'ର ପ୍ରଧାନ ସହର ସହିତ କଂକ୍ରିଟ ରାସ୍ତା ଦ୍ୱାରା ସଂଯୋଗ କରାଯାଇଛି। ଓଡ଼ିଶାର ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ 26 ଲକ୍ଷ କିଲୋମିଟର ଅଟେ। ତାପରେ ଆମେ ଜାଣିବା ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ବିଷୟରେ। ଏହାଦ୍ୱାରା ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇ ସହରଗୁଡ଼ିକୁ ପରସ୍ପର ସହିତ ସଂଯୋଗ କରାଯାଇଛି। ଏହାର ଦୈର୍ଘ୍ୟ ପ୍ରାୟ 5840 କିଲୋମିଟର ରହିଅଛି। ତ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଅଲିନ୍ଦ, ଯାହା ଉତ୍ତରରେ ଜମ୍ମୁ କାଶ୍ମୀର ନଗର ଶ୍ରୀନଗରରୁ ଦକ୍ଷିଣରେ ତାମିଲନାଡୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲମ୍ବିଅଛି ଓ ପଶ୍ଚିମରେ ଗୁଜରାଟର ପୋରବନ୍ଦର ଠାରୁ ପୂର୍ବରେ ଆସାମର ସିଲଚର ପର୍ଯ୍ୟନ୍ତ 4ରୁ 6 ଲେନ୍ ବିଶିଷ୍ଟ ରାସ୍ତା, ଯେମିତି ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଅଲିନ୍ଦ ନାମରେ ନିର୍ମାଣ କରାଯାଉଛି। ଏହି ଦୁଇଟିର ଦୈର୍ଘ୍ୟ ପ୍ରାୟ 7300 କିଲୋମିଟର ଅଟେ। ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ କରିଡର ବା ଅଲିନ୍ଦ ସହିତ ଦେଶର 10ଟି ପ୍ରଧାନ ବନ୍ଦର ଗୁଡ଼ିକୁ ସଂଯୁକ୍ତ କରାଯାଇଛି। ଏହି ବନ୍ଦର ଗୁଡ଼ିକ ହେଲା କାଣ୍ଡାଲ, ମାର୍ମାଗାଓ, ମାଙ୍ଗାଲୋର, କୋଚି, ତୁତିକୋରିନ୍, ଚେନ୍ନାଇ, ଏନୋର ବା ତାମିଲନାଡୁର ଏନୋର, ବିଶାଖାପାଟଣାମ, ପାରାଦୀପ ଏବଂ ହଳଦିଆ। ଏହିସବୁ ଗୁଡ଼ିକ ସଂଯୋଗ କରାଯାଇଛି ବା ଯୋଡ଼ାଯାଇଛି। ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ଦ୍ୱାରା ଦେଶର ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇର ଗମନାଗମନର ପରିବହନ ପାଇଁ ସମୟ ଦୂରତା ହ୍ରାସ ପାଇବାରେ ଲାଗିଛି। ତାପରେ ଆମେ ଜାଣିବା ସୀମାନ୍ତ ସଡ଼କ ପଥ ବିଷୟରେ। 1960 ମସିହାରେ ପରଠାରୁ ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା। ତ ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରାସ୍ତା ନିର୍ମାଣ କରାଯାଇଛି। ସୀମାନ୍ତ ସଡ଼କ ମଧ୍ୟରେ ଏହି ସଂସ୍ଥା ଦ୍ୱାରା ନିର୍ମାଣ ହିମାଚଳ ପ୍ରଦେଶ ମନାଲି ଠାରୁ ଲଦାଖ ସଦର ମହକୁମା ପଥ ଓ ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ ଅଟେ। ମାତ୍ର ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ରାଜଧାନୀ ଦିଲ୍ଲୀରୁ ଚଣ୍ଡିଗଡ଼କୁ ସଂଯୋଗ କରି ଭାରତ ଓ ଚୀନ ସୀମାନ୍ତବର୍ତ୍ତୀ ସିପକିଲ୍ଲା ଗିରିପଥ ଦେଇ ସିମଲାର ଉତ୍ତର ପଟେ ଏବଂ ରାଜମାର୍ଗ ନିର୍ମିତ କରାଯାଇଛି। ଅତ୍ୟନ୍ତ ବିପଦ ସଂକୁଳ ପାର୍ବତ୍ୟାଞ୍ଚଳ, ଘଞ୍ଚ ଅରଣ୍ୟ, ଅସହ୍ୟ ପ୍ରତିକୂଳ ପରିସ୍ଥିତିରେ ଅସ୍ୱାସ୍ଥ୍ୟକର ଅଞ୍ଚଳରେ ସୀମାନ୍ତ ସଡ଼କ ସଂସ୍ଥା ଏହିସବୁ ସୀମାନ୍ତ ସଡ଼କ ନିର୍ମାଣ କରାଯାଇଥାଏ। ତାପରେ ଆମେ ଜାଣିବା ତ୍ୱରିତ ରାଜମାର୍ଗ ବିଷୟରେ, ଏକ୍ସପ୍ରେସ୍ ହାଇୱେ ବିଷୟରେ। ତ ଦ୍ରୁତ ଗାଡ଼ି ଚାଳନା ପାଇଁ ନିର୍ମିତ ଉଚ୍ଚମାନର 6ରୁ 8 ଲେନ୍ ବିଶିଷ୍ଟ ରାସ୍ତାଗୁଡ଼ିକୁ ଏକ୍ସପ୍ରେସ୍ we highway ବା ତ୍ୱରିତ ରାଜମାର୍ଗ କୁହାଯାଇଥାଏ। ଏହି ସଡ଼କ ଗୁଡ଼ିକ ଅତ୍ୟନ୍ତ ଉଚ୍ଚମାନର ଏବଂ 12 ଲେନ୍ ବିଶିଷ୍ଟ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ we highway ଦୈର୍ଘ୍ୟ ପ୍ରାୟ 1652 କିଲୋମିଟର 2020 ହିସାବରେ ଅଛି। ସେଗୁଡ଼ିକ ହେଲା ଆଗ୍ରା ଲକ୍ଷ୍ନୌ ତ୍ୱରିତ ରାଜମାର୍ଗ, ଦିଲ୍ଲୀ ମିରଟ ତ୍ୱରିତ ରାଜମାର୍ଗ, ମୁମ୍ବାଇ ପୁଣେ ତ୍ୱରିତ ରାଜମାର୍ଗ, କୋଲକାତା ଦମଦମ ବିମାନବନ୍ଦର ତ୍ୱରିତ ରାଜମାର୍ଗ, ଯେମିତି ଚଣ୍ଡିଖୋଲ ସୁକିନ୍ଦା ତ୍ୱରିତ ରାଜମାର୍ଗ, କୋଲକାତା ଦୁର୍ଗାପୁର ତ୍ୱରିତ ରାଜମାର୍ଗ ଏବଂ ଦିଲ୍ଲୀ ଆଗ୍ରା ତ୍ୱରିତ ରାଜମାର୍ଗ, ଏହିସବୁ ଅଛି। ବର୍ତ୍ତମାନ ଦିଲ୍ଲୀଠାରୁ ମୁମ୍ବାଇ ପର୍ଯ୍ୟନ୍ତ 1350 କିଲୋମିଟର ଏକ୍ସପ୍ରେସ୍ ହାଇୱେ କାମ କରାଯାଇଛି। ତାପରେ ଜାଣିବା ଆମେ ଅନ୍ତର୍ଜାତୀୟ ରାଜମାର୍ଗ, ଇଣ୍ଟରନ୍ୟାସନାଲ ହାଇୱେ ବିଷୟରେ। ତ ଦେଶରେ ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖି ଅନ୍ତର୍ଜାତୀୟ ରାଜମାର୍ଗ ମଧ୍ୟ ନିର୍ମାଣ କରାଯାଉଛି। ଏହା ବିଶ୍ୱ ବ୍ୟାଙ୍କର ସହାୟତାରେ ନିର୍ମାଣ କରାଯାଉଛି। ଏହାଦ୍ୱାରା ଭାରତର ସଡ଼କ ଗୁଡ଼ିକ ପଡ଼ୋଶୀ ଦେଶର ରାସ୍ତା ସହିତ ସଂଯୋଗ କରାଯାଉଛି, ଯେମିତି ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ ଓ ମ୍ୟାଁମାର ସହିତ। ତାପରେ ଆମେ ରେଳପଥ ବିଷୟରେ ଜାଣିବା। ତ ରେଳପଥ ଦୂର ସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଓ ମାଲ ପରିବହନ ମୁଖ୍ୟ ମାଧ୍ୟମ ଅଟେ, ବା ଏଥିରେ କରି ମାଲ ପରିବହନ କରାଯାଇଥାଏ ଓ ଲୋକମାନେ ଆଣାଜାଣା କରିଥାନ୍ତି, ହେଲା, ଯାତ୍ରୀମାନେ। ତ ଆମ ଦେଶରେ 1853 ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା, ଏହାକୁ ମନେ ରଖିଥିବ। ତ ସେହି ବର୍ଷ ଏପ୍ରିଲ ମାସରେ ବମ୍ବେରୁ ଥାଣେ ପର୍ଯ୍ୟନ୍ତ 34 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଧାରଣା ଉପରେ ପ୍ରଥମ ଥର ପାଇଁ ରେଳଗାଡ଼ି ଚାଲିଥିଲା। ଏହିସବୁ ତମେ ମନେ ରଖିଥିବ, ହେଲା।
ସେହି 1854ରେ ଅନ୍ୟ ଦୁଇଟି ରେଳପଥ, ଯେମିତି କୋଲକାତା ଓ ରାଣୀଗଞ୍ଜ ମଧ୍ୟରେ ଏବଂ 1856ରେ ଚେନ୍ନାଇ ଓ ଆରକୋନାମ ମଧ୍ୟରେ ଚାଲିଥିଲା। ତ ତେଣୁ ଭାରତରେ ରେଳବାଇ 150 ବର୍ଷରୁ ଅଧିକ ସମୟ ଧରି ଦେଶରେ ରେଳ ସେବା ପ୍ରଦାନ କରିଆସୁଛି। ତ ଭାରତୀୟ ରେଳପଥର ସ୍ଥାନ ଏସିଆ ମହାଦେଶର ଦ୍ୱିତୀୟ ଏବଂ ପୃଥିବୀର ତୃତୀୟରେ ଅଛି। ଯେମିତି ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମରେ ଅଛି, ଚୀନ ଦ୍ୱିତୀୟରେ ଅଛି। ଓ ଭାରତୀୟ ରେଳପଥର ମୋଟ ଦୈର୍ଘ୍ୟ ଯେମିତି 76,368 କିଲୋମିଟର ଅଛି। ଏଥିମଧ୍ୟରେ ପ୍ରାୟ 22,224 କିଲୋମିଟର ବିଦ୍ୟୁତୀକରଣ ଚାଲିଛି, ହେଲା, ଇଲେକ୍ଟ୍ରିକ୍ ହେଇଗଲାଣି। ଏହା ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା, ଯେଉଁଥିରେ ସର୍ବାଧିକ କର୍ମଚାରୀ କାମ କରିଥାନ୍ତି। ପ୍ରାୟ 800 ଟ୍ରେନ୍ ଦ୍ୱାରା ପ୍ରତିଦିନ ପ୍ରାୟ 2 କୋଟି ଯାତ୍ରୀ ଯାତାୟାତ କରିଥାନ୍ତି। ତ ରେଳପଥ ଦ୍ୱାରା ପ୍ରାୟ 100% ଲୁହାପଥର ଯାଇଥାଏ, ଯେମିତି ଲୁହା ଓ ଇସ୍ପାତ ପାଇଁ। 98% ଖଣିଜ ତୈଳ, 98% ମାଙ୍ଗାନିଜ, ଗୃହ ନିର୍ମାଣ ପଥର, 90% ସିମେଣ୍ଟ ଓ 90% କଞ୍ଚା କର୍ପସ ଓ 90% ଧାତବ ପଥର, 65% କାର୍ପାସ ବୟନ ବସ୍ତୁ ଓ 50% ସାର, ଏହିସବୁ ମାଲଗାଡ଼ିରେ ଆଣାଜାଣା କରିଥାଏ। ତାପରେ ଆମେ ଜାଣିବା, ଦେଶରେ ରେଳ ପରିବହନ ଗୁରୁତ୍ୱ ଦୃଷ୍ଟିରୁ ଯୋଜନାବଦ୍ଧ ଭାବରେ ରେଳ ବ୍ୟବସ୍ଥାର ଉନ୍ନତି ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏବେ ମଧ୍ୟ ବିଭିନ୍ନ ଗେଜର ରେଳପଥ ଆମ ଦେଶରେ କାର୍ଯ୍ୟକାରୀ ହେଉଅଛି। ଏଗୁଡ଼ିକ ହେଲା ବ୍ରଡ୍ ଗେଜ୍, ଯେଉଁଟା ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ 1.676 ମିଟର ଅଟେ ଓ ମିଟର ଗେଜ୍, ଯେଉଁଟା ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ 1 ମିଟର ଅଟେ ଓ ନାରୋ ଗେଜ୍ ଗୋଟିଏ ଅଛି, ଯାହା ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ ବା ଏତେ ଏତେ ଅଲଗା ଅଛି, ହେଲା, ଫରକ ଅଛି, 0.762, ଯେଉଁଟା 0.762 ମିଟର ଅଛି। ଏବଂ ଲିଫ୍ଟ ଗେଜ୍ ବା ଲାଇଟ୍ ଗେଜ୍, ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ 0.610 ମିଟର ଅଛି। ଯାତ୍ରୀ ଓ ମାଲ ପରିବହନ ଅତିମାତ୍ରାରେ ବଢ଼ି ଚାଲିଅଛି। ଗୋଟିଏ ଗେଜ୍ ଟ୍ରେନ୍ରୁ ଅନ୍ୟ ଗୋଟିଏ ଟ୍ରେନ୍ରୁ ମାଲ ସ୍ଥାନାନ୍ତରଣ କରିବାକୁ ଖର୍ଚ୍ଚ ଅଧିକ ପଡ଼ୁଥାଏ। ଏତଦ୍ ବ୍ୟତୀତ ତ୍ୱରିତ ରପ୍ତାନୀ କ୍ଷେତ୍ରରେ ଦୁର୍ଭିକ୍ଷ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ସୈନ୍ୟ ଚାଳନା ସମୟରେ ଅପଚୟ ମଧ୍ୟ ଘଟିଥାଏ। ତେଣୁ ଅଗ୍ରାଧିକାର ଭିତ୍ତିରେ ନାରୋ ଗେଜ୍ ଓ ମିଟର ଗେଜ୍ ଲାଇନ୍ ଗୁଡ଼ିକୁ ବ୍ରଡ୍ ଗେଜ୍ରେ ପରିଣତ କରାଯାଉଛି। ବାଷ୍ପଚାଳିତ ଇଞ୍ଜିନ୍ ସ୍ଥାନରେ ଡିଜେଲ କିମ୍ବା ବୈଦ୍ୟୁତିକ ରେଳ ଇଞ୍ଜିନ୍ କାର୍ଯ୍ୟକାରୀ ଲଗାଯାଉଛି। ଏହାଦ୍ୱାରା କାର୍ଯ୍ୟଦକ୍ଷତା ବୃଦ୍ଧି ପାଉଛି ଏବଂ ପ୍ରଦୂଷଣ ମଧ୍ୟ ହ୍ରାସ ପାଉଛି। ରେଳପଥ ବିଦ୍ୟୁତକରଣ କାର୍ଯ୍ୟଗୁଡ଼ିକୁ ଅଗ୍ରାଧିକାର ଦିଆଯାଇଛି। ଦୁର୍ଘଟଣା ରୋକିବା ପାଇଁ ଅତ୍ୟାଧୁନିକ ସିଗ୍ନାଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୀତତାପ ନିୟନ୍ତ୍ରିତ ଯାତ୍ରୀବାହୀ ବଗି ବ୍ୟବସ୍ଥା କରାଯାଇଛି। ଦ୍ରୁତଗାମୀ ଟ୍ରେନ୍, ଯେମିତି ରାଜଧାନୀ, ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଅଛି, ଇଣ୍ଟରସିଟି ଦ୍ରୁତଗାମୀ ଟ୍ରେନ୍ ପ୍ରଚଳିତ କରାଯାଉଛି। ସ୍ଥାନ ଆରକ୍ଷଣ କମ୍ପ୍ୟୁଟରୀକରଣ ମଧ୍ୟ କରାଯାଉଛି। ଯାତ୍ରା ସମୟରେ ଯାତ୍ରୀମାନଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଉଛି ରେଳବାଇ ଦ୍ୱାରା। ସ୍ୱାଧୀନତା ପରେ ରେଳ ବିଭାଗରୁ ଜାତୀୟକରଣ କରାଯାଇ ଏହାର ପରିଚାଳନା ଦାୟିତ୍ୱ ରେଳବାଇ ବୋର୍ଡ଼ ଉପରେ ନ୍ୟସ୍ତ କରାଯାଇଛି, ହେଲା, ଏହାକୁ ସୋପାଯାଇଛି। ପରିଚାଳନାଗତ ସୁବିଧା ପାଇଁ ଦେଶରେ ସମସ୍ତ ରେଳପଥକୁ 17 ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। 2019 ମସିହାରେ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମଠାରେ 18ତମ ରେଳପଥ ବୋର୍ଡ଼, ଯାହାକୁ ଆମେ ଦକ୍ଷିଣ ଉପକୂଳ ରେଳପଥ କହିଛୁ, ତାହା ସ୍ଥାପନ ପାଇଁ ଘୋଷଣା କରାଯାଇଛି ଓ ରେଳପଥ ଗୁଡ଼ିକର ନାମ ଓ ତାହାର ମୁଖ୍ୟ କାର୍ଯ୍ୟାଳୟର ନାମ ସାରଣୀରେ 18ରେ ମଧ୍ୟ ଦିଆଯାଇଛି, ତମେ ଦେଖିପାରିବ। ଏଇଟା ସବୁ ଦିଆଯାଇଛି, ହେଲା। ରେଳପଥ ମୁଁ ସର୍ଟ ଭିଡ଼ିଓରେ ବି ଛାଡ଼ି ଦେଇଛି, ତମେ ଦେଖିପାରିବ। ରେଳମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ଆଉ ସେଟା କେତେ କିଲୋମିଟର ଅଛି। ତ ଆମେ ଚାଲ ଆଗକୁ ଦେଖିବା। ତ ଭାରତୀୟ ରେଳପଥରେ ଅନେକ ଦ୍ରୁତଗାମୀ ଟ୍ରେନ୍ ଚଳାଚଳ କରୁଅଛି, ଯେମିତି ହମସଫର ଟ୍ରେନ୍, ରାଜଧାନୀ ଟ୍ରେନ୍, ଶତାବ୍ଦୀ ଟ୍ରେନ୍, ଅନ୍ତ୍ୟୋଦୟ ଟ୍ରେନ୍, ଯୁଦ୍ଧ train, Vande Bharat train, Tejas train, Gatimaan train, Sampark Kranti train, double decker train ପ୍ରଭୃତି ଆମେ ଦେଖିପାରିବା। ତ ଏହା ବ୍ୟତୀତ କେତେକ ଅଞ୍ଚଳରେ ତୀର୍ଥଯାତ୍ରୀ ଟ୍ରେନ୍ ମଧ୍ୟ ଚଳାଚଳ କରୁଅଛି। ତାପରେ ଆମେ ଭାରତର ଦୀର୍ଘତମ ରେଳ ଚଳାଚଳ ହେଉଛି ଡିବ୍ରୁଗଡ଼ରୁ କନ୍ୟାକୁମାରୀ ତକ ଚାଲୁଅଛି, ଯାହା 4286 କିଲୋମିଟର ଅଛି। ସବୁଠାରୁ ବଡ଼ ହେଲା ଦୀର୍ଘତମ ରେଳ ଚଳାଚଳ। ତ ଭାରତର ଦୀର୍ଘତମ ରେଳ ଷ୍ଟେସନ ଉତ୍ତରପ୍ରଦେଶ ଗୋରଖପୁର ଠାରେ ଅଛି, ଯାହା ଦୈର୍ଘ୍ୟ 1366.33 ମିଟର ଅଛି। ଏହା ସବୁ ତମେ ମନେ ରଖିଥିବ ହେଲା। ତ ଭାରତରେ ଥିବା ବିଦ୍ୟୁତ ସଂଯୋଗ ରେଳ ଲାଇନ ମଧ୍ୟରେ ସବୁଠାରୁ ଦୀର୍ଘତମ ରେଳ ବିଷୟରେ କହିବାକୁ ଗଲେ ଦିଲ୍ଲୀ ଠାରୁ କୋଲକାତା ପର୍ଯ୍ୟନ୍ତ ଭାୟା ପାଟଣା ହୋଇଯାଇଅଛି। ଭାରତରେ ଚାଲୁଥିବା ଟ୍ରେନ୍ ମଧ୍ୟରେ ବନ୍ଦେ ଭାରତ 8 ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ହିସାବରେ ଅଛି, ଯାହାର ଗତି ଘଣ୍ଟା ପ୍ରତି 180 କିଲୋମିଟରରୁ 200 କିଲୋମିଟର ଅଛି। ତାପରେ ଆମେ ଜାଣିବା ମେଟ୍ରୋ ଟ୍ରେନ୍ ବିଷୟରେ। ଭାରତରେ ଦ୍ରୁତ ସହରୀକରଣ କରାଯାଉଛି, ଯାହା 2011 ଜନସଂଖ୍ୟା ଗଣନା ଅନୁସାରେ ସହରରେ ପ୍ରାୟ 31 ଶତାଂଶରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି ବା ବାସ କରିଥାନ୍ତି। ତ ଅନୁମାନ କରାଯାଉଛି ଯେ 2031ରେ ଏହା ବୃଦ୍ଧି ପାଇ 40% ଓ 2051ରେ 50% ହୋଇଯିବ। ତ ଦେଶର ସମୁଦାୟ ଘରୋଇ ଉତ୍ପାଦନର ଜିଡିପିର 65% ବର୍ତ୍ତମାନ ସହରରେ ମିଳୁଅଛି, ଯାହାକି 2030ରେ ପ୍ରାୟ 75% ହେଇଯିବ। ତ ଏହା ଫଳରେ ସହର ଗୁଡ଼ିକରେ ଘରୋଇ କାର, ବସ୍ ଓ ସରକାରୀ କାର ଓ ବସ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯାନବାହନର ଅଧିକ ଯୋଗୁଁ ରାସ୍ତାଗୁଡ଼ିକ ଜାମ୍ ହୋଇଯାଉଛି। ଏହାକୁ ଦୃଷ୍ଟିରେ ରଖି ଜନବହୁଳ ସହରମାନଙ୍କରେ ଭାରତ ସରକାର 2006 ମସିହାରେ ଜାତୀୟ ସହରୀ ପରିବହନ ନୀତି ପ୍ରଣୟନ କରାଯାଉଛି ଓ ବର୍ତ୍ତମାନ କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗଲୋର, କୋଚି, ହାଇଦ୍ରାବାଦ, ଲକ୍ଷ୍ନୌ, ନାଗପୁର, ଅହମ୍ମଦାବାଦ, ଗାନ୍ଧୀନଗର, ଜୟପୁର ଇତ୍ୟାଦି ସହରରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବାର ମଧ୍ୟ ସୁବିଧା କରାଯାଉଛି। ଭବିଷ୍ୟତର ଅନ୍ୟାନ୍ୟ ସହରମାନଙ୍କରେ ଏକ ପ୍ରକାରର ସୁବିଧା ମଧ୍ୟ ପ୍ରଦାନ କରାଯିବ, ତାର ଯୋଜନା ମଧ୍ୟ ଚାଲୁଛି। ତାପରେ ଆମେ ଜାଣିବା ପାଇପଲାଇନ୍ ବିଷୟରେ। ତ ପାଇପଲାଇନ୍ ଦ୍ୱାରା ତରଳ ଓ ବାଷ୍ପୀୟ ପଦାର୍ଥ ପରିବହନ ସମ୍ଭବ ହୋଇପାରୁଛି। ସାଧାରଣତଃ ପାଇପଲାଇନ୍ ଦ୍ୱାରା ସହର ଓ ଶିଳ୍ପ କେନ୍ଦ୍ରଗୁଡ଼ିକୁ ଜଳ ଯୋଗାଣ କରାଯାଇପାରୁଛି। ମାତ୍ର ଏବେ ପାଇପଲାଇନ୍ ଦ୍ୱାରା ସଂଶୋଧିତ ଖଣିଜ ତୈଳ ମଧ୍ୟ, ଯେମିତି ପେଟ୍ରୋଲିୟମ ଉତ୍ପାଦ, ଖଣିଜ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କ୍ଷେତ୍ରରେ ବିଶୋଧନାଗାର ଏବଂ ବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ପଠାଯାଇପାରୁଛି ପାଇପ୍ ସାହାଯ୍ୟରେ। ତ ଏହା ବ୍ୟତୀତ କଠିନ ପଦାର୍ଥ ଯେମିତି କୋଇଲା, ଖଣିଜ ପଦାର୍ଥ ଏଭଳି ପରିବହନ ମଧ୍ୟ କରାଯାଉଛି। ଏହାଦ୍ୱାରା ଖର୍ଚ୍ଚ କମ୍ ହେଇଯାଉଛି। ରନ୍ଧନ ଗ୍ୟାସ୍ ମଧ୍ୟ ପାଇପଲାଇନ୍ ଦ୍ୱାରା ହିଁ ଉପଭୋକ୍ତାଙ୍କୁ ଯୋଗାଇ ଦିଆଯାଉଛି। ଭାରତରେ କେତେକ ଅଞ୍ଚଳରେ ପାଇପଲାଇନ୍ ଦ୍ୱାରା ପରିବହନ ବ୍ୟବସ୍ଥା କରାଯାଉଛି, ଆମେ ଜାଣିବା ତା ବିଷୟରେ। ତ ଯେମିତି ନହରକଟିଆ, ନୁନାମାଟି ଓ ବରାଉଣୀ ପାଇପ୍ ଲାଇନ୍ ବିଛାଯାଇଛି। ଏହା ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍ ହେଲା। ତ ଏହା ପ୍ରଥମେ ଆସାମର ନହରକଟିଆ ଠାରୁ ନୁନାମାଟି ପର୍ଯ୍ୟନ୍ତ ଯାଇଥିଲା। ତାପରେ ଏହା ଗୁଆହାଟୀ ଏବଂ ବରାଉଣୀ ଯେଉଁଟା ବିହାରରେ ଅଛି ସେଇ ପର୍ଯ୍ୟନ୍ତ ଏବଂ ତାପରେ ଆହ୍ଲାବାଦ ଦେଇ କାନପୁର ପର୍ଯ୍ୟନ୍ତ ମଧ୍ୟ ଯାଇଅଛି। ଏଥିରୁ 6 ଗୋଟି ଶାଖା ଲାଇନ୍ ବ୍ୟବହାରରେ ବିଭିନ୍ନ ସ୍ଥାନରେ ଯାଇଅଛି। ତନ୍ମଧ୍ୟରୁ ନୁନାମାଟି, ସିଲିଗୁଡ଼ି, ବୌରଣୀ, ହଲିଦିଆ, କାନପୁର ପାଇପଲାଇନ୍ ବହୁତ ଉଲ୍ଲେଖନୀୟ ଅଛି ବା ଯାଇଅଛି। ତାପରେ ଆମେ ଦେଖିବା ସିଲାଇଆ କୋୟାଲି ମଥୁରା ପାଇପଲାଇନ୍। ତ ଗୁଜରାଟ ଅନ୍ତର୍ଗତ କଚ୍ଛର ସାଲାୟା ଠାରୁ ମଥୁରା ପର୍ଯ୍ୟନ୍ତ, ପରେ ଏହା ଦିଲ୍ଲୀ ଓ ପାନିପତ ଦେଇ ଜଳନ୍ଧର ଯେଉଁଟା ପଞ୍ଜାବରେ ଅଛି ତାହା ପର୍ଯ୍ୟନ୍ତ ବିସ୍ତୃତ ହୋଇଅଛି ବା ଯାଇଅଛି ସେ ପର୍ଯ୍ୟନ୍ତ। ତ ଏହା ଏକ ଶାଖା ଲାଇନ୍ କୋୟାଲି, ଯାହା ଗୁଜରାଟ ପର୍ଯ୍ୟନ୍ତ ଲମ୍ବି ଅଛି। ତାପରେ ଅଛି ହାଜରା ଜଗଦୀଶପୁର ପାଇପଲାଇନ୍। ତ ଗୁଜରାଟର ହାଜରା ଠାରୁ ଉତ୍ତରପ୍ରଦେଶ ଜଗଦୀଶପୁର ଦେଇ ମଧ୍ୟପ୍ରଦେଶର ବିଜୟପୁର ପର୍ଯ୍ୟନ୍ତ ଏକ ପାଇପଲାଇନ୍ ଯାଇଛି। ଏଥିରୁ ଏକ ଶାଖା ଲାଇନ୍ ଉତ୍ତରପ୍ରଦେଶ ଶାହନବାଜପୁର ମଧ୍ୟ ଦେଇ ମୁମ୍ବାଇ ପର୍ଯ୍ୟନ୍ତ ମଧ୍ୟ ସମ୍ପ୍ରସାରିତ ହୋଇଅଛି। ତାପରେ ଆମେ ଜାଣିବା ମୁମ୍ବାଇ ହାଇ ମୁମ୍ବାଇ ଆଙ୍କଲେଶ୍ୱର କୋୟାଲି ପାଇପଲାଇନ୍ ବିଷୟରେ। ତ ମୁମ୍ବାଇ ହାଇକୁ ମୁଖ୍ୟ ଭୂଖଣ୍ଡକୁ ମୁମ୍ବାଇ ସହିତ ସଂଯୋଗ କରି ପୁଣେ ପର୍ଯ୍ୟନ୍ତ ଏହି ପାଇପଲାଇନ୍ କରାଯାଇଛି। ଏହା ଗୁଜରାଟର କେଉଁ ଜାଗାରେ ଯାଇଛି ଏଇଟା ଦେଖିଦେବା ହେଲା। ଗୁଜରାଟର ଆଙ୍କଲେଶ୍ୱର ଓ କୋୟାଲିକୁ ମଧ୍ୟ ସଂଯୋଗ କରାଯାଇଛି। ତାପରେ ଏମିତି ବହୁତ ଗୁଡ଼ିଏ ଅଛି ହେଲା, ଯେମିତି ଏଇଟା କହିଦେବା କାଣ୍ଡାଲା ଭାତିଣ୍ଡା ପାଇପଲାଇନ୍ ଅଛି। ଏହାର ଏକ ଶାଖା ମୁମ୍ବାଇରୁ ମାନମାଡ଼ ପର୍ଯ୍ୟନ୍ତ ମଧ୍ୟ ଯାଇଅଛି। ସେମିତି ବିଶାଖାପାଟଣାମ ଠାରୁ ବିଜୟୱାଡ଼ା ପାଇପଲାଇନ୍ ବି ଯାଇଛି। ମାଙ୍ଗାଲୋର ଠାରୁ ବେଙ୍ଗାଲୁରୁ ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ସେମିତି ହଳଦିଆରୁ ପାରାଦ୍ୱୀପ ପର୍ଯ୍ୟନ୍ତ ମଧ୍ୟ ପାଇପ୍ ଲାଇନ୍ ସଂଯୋଗ କରାଯାଉଛି। ହେଲା, ଏଇଟା ନିର୍ମାଣ କରାଯାଉଛି, ସବୁ ହୋଇନି। ତାପରେ ଜାଣିବା କଠିନ ଖଣିଜ ପଦାର୍ଥ ପରିବହନକାରୀ ପାଇପ୍ ଲାଇନ୍ ବିଷୟରେ। ତ ଛତିଶଗଡ଼ର ବଇଲାଡିଲା ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟରେ ଲୁହାପଥର ପରିବହନ ପାଇଁ ପାଇପ୍ ଲାଇନ୍ କରାଯାଉଛି। ସେମିତି କର୍ଣ୍ଣାଟକର ଦରମୁଖରୁ ଲୁହାପଥର ମାଙ୍ଗାଲୋର ବନ୍ଦରକୁ ପରିବହନ କରାଯାଉଛି। ସେମିତି ରାଜସ୍ଥାନର ଦେବାରରୁ ଉଦୟପୁର ପାଇପ୍ ଲାଇନ୍ ସାହାଯ୍ୟରେ ଜିଙ୍କ ଖଣିଜ ପଦାର୍ଥ ଓ ଜିଙ୍କ ଉତ୍ପାଦନ ପରିବହନ କରାଯାଉଛି। ତାପରେ ଆମେ ଜାଣିବା ଜଳପଥ ପରିବହନ ବିଷୟରେ। ତ ଅନ୍ତଃସ୍ଥଳୀୟ ଜଳପଥ ଭାରତର ପୃଥିବୀର ଏକ ବୃହତ୍ତମ ଉପଦ୍ୱୀପ ଅଟେ। ତ ଏହାର 7516 କିଲୋମିଟରରୁ ଉର୍ଦ୍ଧ୍ୱ ଉପକୂଳ ରହିଅଛି। ଏଥିରେ 7ଟି ମୁଖ୍ୟ ବନ୍ଦର ଅଛି, ଯେଉଁଟା 250ଟି କ୍ଷୁଦ୍ର ବନ୍ଦର ମଧ୍ୟ ରହିଅଛି। ହ୍ରଦ ପାଶ୍ଚାତ୍ୟ ଜଳ ନିବେଶିକା, ନଦୀ ଓ କେନାଲ ଦ୍ୱାରା ପରିବହନକୁ ଅନ୍ତଃସ୍ଥଳୀୟ ପରିବହନ ମଧ୍ୟ କୁହାଯାଏ। ଏହା ମନେ ରଖିଥିବ। ହେଲା, ଜଳ ପରିବହନ ସବୁଠୁ ଶସ୍ତା ଅଛି। ବୃହଦାକାର ଏବଂ ଓଜନିଆ ମଧ୍ୟ ଜିନିଷ ନେବା ଆଣିବା ପାଇଁ ଜଳ ପରିବହନରେ ସୁବିଧାଜନକ ହୋଇଥାଏ। ଏହା ଏକ ଜାଳେଣୀ ସମର୍ଥ ଓ ପରିବେଶ ଅନୁକୂଳ ପରିବହନ ଅଟେ ବା ଜଳ ଦ୍ୱାରା ଏଇଟା ଆଣାଜାନା କରିଥାଏ, ଯେମିତି ଡଙ୍ଗା ଦ୍ୱାରା ହେଲା, ବଡ଼ ବଡ଼ ଜାହାଜ ଦ୍ୱାରା ବିଜନେସ୍ କରିଥାନ୍ତି, ପରିବହନ କରିଥାନ୍ତି। ତ ଭାରତର ପ୍ରାୟ 14,500 କିଲୋମିଟର ଦୈର୍ଘ୍ୟ ଅନ୍ତର୍ଦେଶୀୟ ବା ଅନ୍ତଃସ୍ଥଳୀୟ ଜଳପଥ ରହିଅଛି। ଏଥିରୁ ମାତ୍ର 3700 କିଲୋମିଟର ସୁନାବ୍ୟାରେ ଅଛି। ଏହାଦ୍ୱାରା ବାର୍ଷିକ ପ୍ରାୟ 45 ନିୟୁତ ଟନ୍ ମାଲ ପରିବହନ କରାଯାଇଥାଏ। ଏହା ବ୍ୟତୀତ ଅନ୍ତର୍ଦେଶୀୟ ଜଳପଥ ଭାରତ ଓ ବାଂଲାଦେଶ ମଧ୍ୟରେ 1972 ମସିହା ଠାରୁ କାର୍ଯ୍ୟକାରୀ କରାଯାଉଛି। ଏସବୁକୁ 1994ରେ ନବୀକରଣ କରାଯାଇଛି। ସେଗୁଡ଼ିକ ହେଲା କୋଲକାତାରୁ ପାଣ୍ଡୁ, କୋଲକାତା କରିମଗଞ୍ଜ ଓ ରାଜଶାହୀ ଲୁଧିଆନା ଏବଂ ପାଣ୍ଡୁରୁ କରିମଗଞ୍ଜ ପର୍ଯ୍ୟନ୍ତ। ତ ଅଧୁନା ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ ପକ୍ ପ୍ରଣାଳୀ ମଧ୍ୟ ଦେଇ ରାମ ସେତୁ ଯୋଜନା ମଧ୍ୟ କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା ଭାରତର ପୂର୍ବ ଉପକୂଳସ୍ଥ ବନ୍ଦରଗୁଡ଼ିକ ପଶ୍ଚିମ ଉପକୂଳ ବନ୍ଦରଗୁଡ଼ିକୁ ସଂଯୋଗ ସହିତ ବା ସଂଯୋଗ କରାଯାଇପାରିବ। ଏହା ବ୍ୟତୀତ କେତେକ ମୁଖ୍ୟ କେନାଲ ଦ୍ୱାରା ମଧ୍ୟ ଅନ୍ତଃସ୍ଥଳୀୟ ପରିବହନ କରାଯାଉଛି, ଯେଉଁଠି ବଙ୍କିହାମ କେନାଲରୁ କମାନୁର କେନାଲ ଠାରୁ କୃଷ୍ଣା ନଦୀ ତ୍ରିକୋଣଭୂମିରେ ଅବସ୍ଥିତ ମୀରାକାନମ ପର୍ଯ୍ୟନ୍ତ ଚାଲିଅଛି। ସେମିତି କୁମ୍ଭୀର ଜୁଆ କେନାଲରୁ ମାଡୋନ୍ଦ ନଦୀ ଓ ଜୁଆର ନଦୀକୁ ସଂଯୋଗ କରିଥାଏ। ସେମିତି ବଦାରନିୟମ କେନାଲ ନାଗାପଟ୍ଟିନମ ବନ୍ଦରରୁ ବଦାରନିୟମ ସହିତ ସଂଯୋଗ କରିଥାଏ ବା ଯୋଡ଼ିଥାଏ। ସେମିତି ନର୍ମଦାକୁ ଦେଖିବା ତ ତାପ୍ତି ନଦୀର ମୁହାଣକୁ ସଂଯୋଗ କରିଥାଏ। ସେମିତି ପଶ୍ଚିମରେ ଆରବ ସାଗରରୁ ପ୍ରବାହିତ ନଦୀଗୁଡ଼ିକର ନିବେଶ ଗୁଡ଼ିକୁ ସଂଯୋଗ କରିଥାଏ। ତାପରେ ଆମେ ସମୁଦ୍ର ପଥ ବିଷୟରେ ଜାଣିବା। ହେଲା, ଭାରତର ବହିର୍ବାଣିଜ୍ୟ ଓ ଉପକୂଳବର୍ତ୍ତୀ ବାଣିଜ୍ୟ କାରବାର ସମୁଦ୍ର ପଥ ଦେଇ ହିଁ ଯାଇଥାଏ। ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ 6100 କିଲୋମିଟର ଅଛି। ଏହି ତଟରେଖାରେ ଦେଶର 12ଟି ପ୍ରଧାନ ବନ୍ଦର ଅଛି, ଯେମିତି କୋଲକାତା, ହଳଦିଆ, ପାରାଦୀପ, ବିଶାଖାପାଟଣାମ, ଏନୋର, ଚେନ୍ନାଇ, ନ୍ୟୁ ତୁତିକୋରିନ୍, କୋଚି, ନ୍ୟୁ ମାଙ୍ଗାଲୋର, ମାର୍ମାଗାଓ, ମୁମ୍ବାଇ, କାଣ୍ଡଲା ଓ ନେଭାସେବା ରହିଅଛି। ଏହା ବ୍ୟତୀତ 200ଟି କ୍ଷୁଦ୍ର ଓ ମଧ୍ୟମ ଧରଣର ବନ୍ଦର ମଧ୍ୟ ଅଛି। ବୃହତ୍ ବନ୍ଦର ଗୁଡ଼ିକ ଦେଶର ମୋଟ ବୈଦେଶିକ ବାଣିଜ୍ୟର ଶତକଡ଼ା 95 ଭାଗ ପରିଚାଳନା କରିଥାଏ। ଭାରତୀୟ ଜାହାଜ ନିଗମ ଦେଶର ବାଣିଜ୍ୟ କାରବାର ଓ ଜାହାଜ ପରିଚାଳନା ପାଇଁ ଏକମାତ୍ର ରାଷ୍ଟ୍ରୀୟତା କମ୍ପାନୀ ଅଟେ। ଅନ୍ୟାନ୍ୟ ଘରୋଇ ଜାହାଜ କମ୍ପାନୀ ମଧ୍ୟ ଜାହାଜ ପରିବହନ କ୍ଷେତ୍ରରେ କାର୍ଯ୍ୟ କରୁଅଛି। ଭାରତର ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ମୁଖ୍ୟତଃ ଚାରିଗୋଟି ସମୁଦ୍ର ପଥ ଦେଇ ହୋଇଅଛି। ଗୋଟିଏ ହେଲା ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ଭାରତ ସୁଏଜ କେନାଲ ପଥ ଦେଇ ବାଣିଜ୍ୟ କାରବାର କରିଥାଏ। ତାପରେ ପଶ୍ଚିମ ଆଫ୍ରିକାର ଦେଶ ଓ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହିତ ଉତ୍ତମାଶା ଅନ୍ତରୀପ ପଥ ଦେଇ ବାଣିଜ୍ୟ କାରବାର କରିଥାଏ। ଆଉ ଦୁଇଟି କହିବି। ଆଉ ଗୋଟିଏ ହେଲା ସିଙ୍ଗାପୁର ସମୁଦ୍ର ପଥ ଦେଇ ଭାରତ ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡା ସହିତ ବାଣିଜ୍ୟ କାରବାର କରିଥାଏ। ତାପରେ ମଲ୍ଲିକା ପ୍ରଣାଳୀ ପଥ ଦେଇ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ବାଣିଜ୍ୟ କାରବାର ଚାଲିଥାଏ। ସେମିତି ମୁମ୍ବାଇ ବନ୍ଦର ମଧ୍ୟ ଦେଇ ସବୁଠାରୁ ଅଧିକ ଯାତ୍ରୀ ଓ ପଣ୍ୟଦ୍ରବ୍ୟ ଯାଆସ କରିଥାଏ। ତେଣୁ ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର ମଧ୍ୟ କହିଥାନ୍ତି। ଆମ ଦେଶର ବନ୍ଦର ଗୁଡ଼ିକ ମଧ୍ୟ ଦେଇ ରପ୍ତାନି ଠାରୁ ଆମଦାନୀ ଅଧିକ ହୋଇଥାଏ। କେବଳ କଞ୍ଚାମାଲ ରପ୍ତାନି ନକରି ଦେଶର ଉତ୍ପାଦିତ ଦ୍ରବ୍ୟ ରପ୍ତାନି କଲେ ମଧ୍ୟ ଆମର ଜାତୀୟ ଆୟ ବୃଦ୍ଧି ପାଇବ ଓ ଲୋକମାନଙ୍କର ଜୀବନ ଧାରଣ ମାନ ଉନ୍ନତ ମଧ୍ୟ ହେବ। ତାପରେ ଆମେ ଆକାଶ ପଥ ବିଷୟରେ ଜାଣିବା। ତ ଆକାଶ ପଥରେ ଯାତ୍ରୀ ସବୁଠାରୁ କମ୍ ସମୟ ଲାଗିଥାଏ, ମାତ୍ର ଏହା ବହୁତ ପଇସା ଲାଗିଥାଏ। ଅଗମ୍ୟ ଦୂର ଦୂରାନ୍ତର ଏବଂ ବିପଦ ସଂକୁଳ ସ୍ଥାନମାନଙ୍କରୁ ଆକାଶ ପଥରେ ପହଞ୍ଚିବା ସୁବିଧାଜନକ ହୋଇଥାଏ। ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ଦୁର୍ଭିକ୍ଷ, ଭୂମିକମ୍ପ, ମହାମାରୀ ଓ ଯୁଦ୍ଧ ସମୟରେ ଆକାଶ ପଥ ପରିବହନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ ବା ଆକାଶ ପଥରେ ହିଁ ସବୁ ଜିନିଷ କରିଥାନ୍ତି ବିପତ୍ତି ବେଳେ। ତ ସ୍ୱାଧୀନତା ପୂର୍ବରୁ ଆକାଶ ପରିବହନ ଘରୋଇ କମ୍ପାନୀମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। 1953 ମସିହାରେ ବେସାମରିକ ବାୟୁ ପରିବହନ ଜାତୀୟକରଣ କରାଯାଇଥିଲା। ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ନାମରେ ଦୁଇଟି ନିଗମ ସ୍ଥାପିତ ହେଲା। ବର୍ତ୍ତମାନ ଏହି ଦୁଇଟି ସଂସ୍ଥା ମିଳିତ ଭାବେ ଏୟାର ଇଣ୍ଡିଆ ନାମରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସାଧାରଣ ଯାତ୍ରୀ ଓ ମାଲ ସରବରାହ କାମ ବେସାମରିକ ବିମାନ ଚଳାଚଳ ନିଗମ ଦାୟିତ୍ୱରେ। ଆନ୍ତର୍ଜାତିକ ବେସାମରିକ ବିମାନ ସେବା ଏୟାର ଇଣ୍ଡିଆ ଦ୍ୱାରା ନିର୍ବାହିତ କରାଯାଇଛି। ମାତ୍ର ଦ୍ୱିତୀୟ ନିଗମଟି ଦେଶର ଆଭ୍ୟନ୍ତରୀଣ ବିମାନ ଚଳାଚଳ ଦାୟିତ୍ୱ ମଧ୍ୟ, ଯେମିତି ମଧ୍ୟପ୍ରାଚ୍ୟ ଓ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ସହ ବିମାନ ପରିଚାଳନା କରିଥାଏ। ଅଧୁନା ଭାରତରେ 123ଟି ବିମାନ ବନ୍ଦର ରହିଅଛି ଏବେ। ଏଥିରେ 34ଟି ଆନ୍ତର୍ଜାତିକ ବିମାନ ବନ୍ଦର ମଧ୍ୟ ରହିଅଛି। ବର୍ତ୍ତମାନ ଭାରତର ଆକାଶ ପଥରେ ଘରୋଇ କମ୍ପାନୀମାନଙ୍କ ପାଇଁ ଖୋଲାଯାଇଥିବାରୁ ଅନେକ କମ୍ପାନୀ ବ୍ୟବସାୟ ଆରମ୍ଭ କରିଛନ୍ତି। ସେଗୁଡ଼ିକ ମଧ୍ୟରେ Sahara Airlines, Deccan Charter, Vistara, Air Asia, Jet Airlines, IndiGo, Go Air ଆଦି ମୁଖ୍ୟ ଅଟେ। ତ ଏଗୁଡ଼ିକ ସବୁ କମ୍ପାନୀ ଖୋଲୁଛନ୍ତି। ତ ବେସାମରିକ ବିମାନ ସେବା କ୍ଷେତ୍ରରେ ଦୁଇ ପ୍ରକାର ବିମାନ ବନ୍ଦର କାର୍ଯ୍ୟ କରୁଅଛି। ଗୋଟିଏ ହେଲା ଅନ୍ତର୍ଜାତୀୟ ବିମାନ ବନ୍ଦର, ଆଉ ଗୋଟିଏ ହେଲା ଘରୋଇ ବିମାନ ବନ୍ଦର। ତାପରେ ଅଛି ଅନ୍ତର୍ଜାତୀୟ ବିମାନ ବନ୍ଦର ଗୁଡ଼ିକ, ଯେମିତି ଦିଲ୍ଲୀରେ ଅଛି, ମୁମ୍ବାଇ, ଚେନ୍ନାଇ, କୋଲକାତା ଓ ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦ, ଜୟପୁର, ଅମୃତସର, ଗୁଆହାଟୀ, ତିରୁଅନନ୍ତପୁରମ, ପାଣାଜୀ, କୋଚି, ଶ୍ରୀନଗର ଇତ୍ୟାଦିରେ ଦେଖିବାକୁ ମିଳେ। କ'ଣ? ଅନ୍ତର୍ଜାତୀୟ ବିମାନ ବନ୍ଦର ଗୁଡ଼ିକ। ସେପରି ଦେଶରେ 63ଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ମଧ୍ୟ ଅଛି। ଏଗୁଡ଼ିକର ପରିଚାଳନା ଦାୟିତ୍ୱ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ସଂସ୍ଥା ଉପରେ ନ୍ୟସ୍ତ ଅଟେ ବା ସେମାନେ ହିଁ ସବୁ କରିଥାନ୍ତି। ତ ବର୍ତ୍ତମାନ ଦେଶର ବିଭିନ୍ନ ବିମାନ ବନ୍ଦର ଗୁଡ଼ିକୁ ଘରୋଇକରଣ କରାଯାଇ ଯାତ୍ରୀମାନଙ୍କୁ ଅଧିକ ସୁବିଧା ଓ ନିରାପତ୍ତା ପ୍ରଦାନ କରାଯାଉଛି। ରାତ୍ରି କାଳରେ ମଧ୍ୟ ବିମାନ ଅବତରଣ ଓ ଉଡ଼ାଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ତାପରେ ଆମେ ଜାଣିବା ଯୋଗାଯୋଗ ବିଷୟରେ। ତ ଯୋଗାଯୋଗ ମନୁଷ୍ୟର ଜୀବନ ଧାରଣ ପାଇଁ ଅତ୍ୟନ୍ତ ଜରୁରୀ ଅଛି। ପରସ୍ପର ସମ୍ପର୍କ ବିନା ମନୁଷ୍ୟ ବଞ୍ଚି ରହିବା କଷ୍ଟକର ହୋଇଥାଏ। ତ ପୂର୍ବ କାଳରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମ୍ପର୍କ କମ୍ ଥିଲା ଏବଂ ଏହା ସାଙ୍କେତିକ ଭାଷା ବା ପ୍ରତ୍ୟକ୍ଷ କଥାବାର୍ତ୍ତାରେ ହିଁ ସମ୍ଭବ ହେଉଥିଲା। ବର୍ତ୍ତମାନ ଯୁଗରେ ବୃଦ୍ଧି ପାଉଛି ଏବଂ ମାଧ୍ୟମ ମଧ୍ୟ ପରିବର୍ତ୍ତିତ ହୋଇଛି। ମନୁଷ୍ୟର ଗତିଶୀଳତା, ଜିନିଷପତ୍ରର ପରିବହନ, ଯୋଗାଯୋଗ ମାଧ୍ୟମର ବୃଦ୍ଧି ଓ ପରିବର୍ତ୍ତନ ଆଣିଛି। ତ ବର୍ତ୍ତମାନ ଆମେ telephone, fax, television, mobile phone, wireless ଏବଂ ଇଣ୍ଟରନେଟ୍ ମାଧ୍ୟମରେ ମୁହୂର୍ତ୍ତକ ମଧ୍ୟରେ ପୃଥିବୀର ଯେକୌଣସି ସ୍ଥାନରେ ଘଟୁଥିବା ଘଟଣାବଳୀର ସୂଚନା ଆମେ ପାଇପାରୁଛୁ। ପରିବହନ ଓ ଯୋଗାଯୋଗର ଉନ୍ନତି ଯୋଗୁଁ ଆଜି ଦୂରତ୍ୱ ହ୍ରାସ ପାଇଛି ଏବଂ ପୃଥିବୀ ସଂକୁଚିତ ହେବାରେ ଲାଗିଅଛି। ଯୋଗାଯୋଗକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବ୍ୟକ୍ତିଗତ ଆଉ ଯୋଗାଯୋଗ ଓ ଅନ୍ୟଟି ହେଲା ଗଣ ଯୋଗାଯୋଗ। ତ ଆମେ ପ୍ରଥମେ ବ୍ୟକ୍ତିଗତ ଯୋଗାଯୋଗ ବିଷୟରେ ଜାଣିବା। ତ ଆମ ଦେଶରେ ଡାକ ସେବା କାର୍ଯ୍ୟ 1854 ମସିହାରେ ଦେଶର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଅଛି। ସେମିତି 700 ଡାକ ଘରକୁ ନେଇ ଭାରତ ସରକାରଙ୍କ ଡାକ ବିଭାଗ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ପରେ ପରେ ତାର ସେବା କାର୍ଯ୍ୟକୁ ସାମିଲ କରି ଡାକ ଓ ତାର ବିଭାଗ ମାଧ୍ୟମରେ ଉଭୟ ଡାକ ସେବା ଓ ତାର ସେବା ସମ୍ପାଦିତ ହୋଇଥିଲା। 1984 ମସିହାରେ ଡାକ ଓ ତାର ବିଭାଗକୁ ଡାକ ବିଭାଗ ଓ ଦୂରସଞ୍ଚାର ବିଭାଗ ନାମର ଦୁଇଟି ବିଭାଗ ବିଭକ୍ତ କରିଥିଲେ। ଡାକ ବିଭାଗ ଜନସାଧାରଣଙ୍କୁ ବିଭିନ୍ନ ସେବା ଯୋଗାଇଥାଏ, ଯେମିତି ଚିଠିପତ୍ର, ପାର୍ସଲ ବିତରଣ ଏହାର ପ୍ରଧାନ କାମ ଅଟେ। ଦେଶ ଭିତରେ ଚିଠିପତ୍ର ବିତରଣ ଦାୟିତ୍ୱ ନିର୍ବାହ କରିବା ସହ ଡାକ ବିଭାଗ ବିଦେଶକୁ ଚିଠିପତ୍ର ମଧ୍ୟ ପଠାଇଥାଏ। ବିଦେଶରୁ ଆସୁଥିବା ଚିଠିପତ୍ରକୁ ଯଥାସ୍ଥାନ ପହଞ୍ଚାଇବା କାମ କରିଥାଏ। ସ୍ୱାଧୀନତା ପରେ ଟେଲିଫୋନ୍ ସେବା ମଧ୍ୟ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। ସମସ୍ତ ମହାନଗରୀ, ସମସ୍ତ ସହର ଓ ବଡ଼ ବଡ଼ ଗ୍ରାମରେ ମଧ୍ୟ ଏବେ ଟେଲିଫୋନ୍ ସେବା ଉପଲବ୍ଧ ହେଉଅଛି। ଦେଶ ଭିତରେ ଟେଲିଫୋନ୍ ସେବାର ପ୍ରସାର ଘଟିବା ସଙ୍ଗେ ସଙ୍ଗେ ପୃଥିବୀର ଅନେକ ଦେଶ ସହିତ ଟେଲିଫୋନ୍ ସମ୍ପର୍କ ସ୍ଥାପିତ ହୋଇଛି। ଏବେ ଦେଶର ବଡ଼ ବଡ଼ ସହରରେ ରହୁଥିବା ଲୋକ ଅନେକ ବିଦେଶୀ ରାଷ୍ଟ୍ର ସହ ସିଧାସଳଖ ISD ମାଧ୍ୟମରେ ଟେଲିଫୋନ୍ ସମ୍ପର୍କ ସ୍ଥାପନ କରୁଛନ୍ତି। ଏତଦ୍ ବ୍ୟତୀତ ଟେଲିକମ୍ ସେବା ବ୍ୟବସ୍ଥା ପ୍ରଚଳନ ମଧ୍ୟ କରାଯାଉଛି। ତାପରେ ଆମେ ଗଣଯୋଗାଯୋଗ ବିଷୟରେ ଜାଣିବା। ତ ଜନସାଧାରଣଙ୍କୁ ଦେଶର ବିଭିନ୍ନ ନୀତି ଓ ଯୋଜନା ସମ୍ବନ୍ଧରେ ଅବଗତ କରାଇବା ପାଇଁ ଯେଉଁ ଦିଗରେ ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି, ତାହା ହେଉଛି ସମ୍ବାଦ। ତ ସମ୍ବାଦ ପରିବେଷଣ ସହ ବିଭିନ୍ନ ପ୍ରକାର ମନୋରଞ୍ଜନ ମଧ୍ୟ କରିଥାଏ। ଯେମିତି ରେଡ଼ିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍, ବହି ଏବଂ ଫିଲ୍ମ ଗଣଯୋଗାଯୋଗର ପ୍ରଧାନ ମାଧ୍ୟମ ଅଟେ। ଏହାଦ୍ୱାରା ଅନେକ ଲୋକଙ୍କୁ ଏକ ସମୟରେ ସେବା ଯୋଗାଇ ଦିଆଯାଉଛି, ଯାହାକୁ ଆମେ ଗଣମାଧ୍ୟମ ବୋଲି କହିଥାଉ। ଯେମିତି ପ୍ରସାର ଭାରତୀ, ତ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ପ୍ରସାର ଭାରତୀ ଓ ଗଣମାଧ୍ୟମ ସଂସ୍ଥା ଆକାଶବାଣୀ ଏବଂ ଦୂରଦର୍ଶନ ଏହାର ଦୁଇଟି ବିଭାଗ ଅଟେ। ତାପରେ ଆମେ ଦେଶରେ ଆକାଶବାଣୀ ବିଷୟରେ ଜାଣିବା। ତ ପ୍ରାୟ 200ଟି ଷ୍ଟେସନ କାମ କରୁଅଛି। ଜାତୀୟ ଓ ପ୍ରାନ୍ତୀୟ ଭାଷାରେ ବିଭିନ୍ନ କାର୍ଯ୍ୟକ୍ରମ ସହର ଓ ଗ୍ରାମାଞ୍ଚଳ ପାଇଁ ପରିବେଷଣ କରିଥାଏ। ଯେମିତି ସୈନ୍ୟ ବିଭାଗ, ମହିଳା, ଶିଶୁ, ଯୁବଗୋଷ୍ଠୀ, ଛାତ୍ର ସମାଜ, ଆଦିବାସୀ ସମ୍ପ୍ରଦାୟ ତଥା ଶିଳ୍ପ ଶ୍ରମିକମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ପ୍ରଚାର କରାଯାଇଛି। ଦୂରଦର୍ଶନ ପୃଥିବୀର ଏକ ବୃହତ୍ ଗଣମାଧ୍ୟମ ସଂସ୍ଥା ଅଟେ। ଏହା ଦୃଶ୍ୟମାନ ମାଧ୍ୟମ ହୋଇଥିବାରୁ ଲୋକମାନଙ୍କ ମନରେ ପ୍ରଭୂତ ପ୍ରଭାବ ପକାଇ ସର୍ବଶ୍ରେଷ୍ଠ ବା ଶକ୍ତିଶାଳୀ ମାଧ୍ୟମର ମାନ୍ୟତା ପାଇଛି। ଆମ ଦେଶ ଶତକଡ଼ା ପ୍ରାୟ 90 ଭାଗ ଜନସାଧାରଣଙ୍କ ନିକଟରେ ଦୂରଦର୍ଶନ ସେବା ଉପଲବ୍ଧ କରାଯାଇଛି। ପ୍ରତିବର୍ଷ ଭାରତରେ ପ୍ରାୟ 42,000 ସମ୍ବାଦପତ୍ର, ପତ୍ରପତ୍ରିକା ପ୍ରକାଶ ପାଏ। ଏଗୁଡ଼ିକ ଦୈନିକ, ସାପ୍ତାହିକ, ମାସିକ, ତ୍ରୈମାସିକ କିମ୍ବା ବାର୍ଷିକ ସଂଖ୍ୟା ଆକାରରେ ପ୍ରକାଶ କରାଯାଇଥାଏ। ମୁମ୍ବାଇରୁ ପ୍ରକାଶିତ ଗୁଜରାଟୀ ଦୈନିକ ମୁମ୍ବାଇ ସମାଚାର ଦେଶର ସର୍ବପ୍ରଥମ ସମ୍ବାଦପତ୍ର ଅଟେ। ଏହାକୁ ତମେ ମନେ ରଖିଥିବ। କ'ଣ? ମୁମ୍ବାଇରୁ ପ୍ରକାଶିତ ଗୁଜରାଟ ଦୈନିକ, ଯାହାକୁ ଆମେ ମୁମ୍ବାଇ ସମାଚାର ବୋଲି କହିଥାଉ, ତାହା ଦେଶର ସର୍ବପ୍ରଥମ ସମ୍ବାଦପତ୍ର ଅଟେ। ତ ଆମ ଦେଶର ପ୍ରାୟ 100ଟି ଭାଷାରେ ଓ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଉଅଛି। ହିନ୍ଦୀ ଭାଷାରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ଏହା ପଛକୁ ଇଂରାଜୀ ଏବଂ ଉର୍ଦ୍ଦୁ ଭାଷା ଅଛି। ତାପରେ ଆମେ ଜାଣିବା, ଭାରତରେ ଚାରୋଟି ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଅଛି। ସେଗୁଡ଼ିକ ହେଲା Press Trust of India, United News of India, Samachar Bharati ଓ ହିନ୍ଦୁସ୍ତାନ ସମାଚାର। ପ୍ରଥମ ଦୁଇଟି ସରବରାହ ସଂସ୍ଥା ଇଂରାଜୀ ଭାଷାରେ କରାଯାଏ ଓ ଶେଷ ଦୁଇଟି ହିନ୍ଦୀ ଭାଷାରେ କରାଯାଏ ଓ ଅନ୍ୟାନ୍ୟ ଭାରତୀୟ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି। ତ ତାପରେ ଚଳଚ୍ଚିତ୍ର ବିଷୟରେ ଜାଣିବା। ତ ନିର୍ମାଣରେ ଭାରତୀୟ ସ୍ଥାନ ପୃଥିବୀରେ ପ୍ରଥମ। ଏହାଛଡ଼ା ଅନେକ ଭିଡ଼ିଓ ଫିଚର ଫିଲ୍ମ ମଧ୍ୟ, ଯେମିତି ଲଘୁ ଚଳଚ୍ଚିତ୍ର, ବୃତ୍ତଚିତ୍ର, ଭାରତୀୟ ଭାଷାରେ ଓ ବିଦେଶ ନିର୍ମିତ ଚଳଚ୍ଚିତ୍ରକୁ ଦେଶରେ ପ୍ରଦର୍ଶନ ପାଇଁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣପତ୍ର ପରିଷଦ ସଂସ୍ଥା ଅନୁମତି ଦେଇଥାଏ ଫିଲ୍ମ କରିବା ପାଇଁ ହେଲା। ଆଜିକାଲି Twitter, Facebook, YouTube, Instagram, WhatsApp ପ୍ରଭୃତି ସାମାଜିକ ମାଧ୍ୟମରେ ଅନେକ ପ୍ରକାର ବାର୍ତ୍ତା ଶୀଘ୍ର ଓ ସହଜରେ ପ୍ରସାରଣ କରାଯାଇପାରୁଛି। ତାପରେ ଆମେ ଜାଣିବା ବାଣିଜ୍ୟ ବିଷୟରେ, ଟ୍ରେଡ୍। ତ ଆମେ ବ୍ୟବହାର କରୁଥିବା ସମସ୍ତ ଦ୍ରବ୍ୟ ଆମେ ନିଜେ ଉତ୍ପାଦନ ହିଁ କରିନଥାଉଁ। ଏହା ମଧ୍ୟ ସମ୍ଭବ ନୁହେଁ। ତେଣୁ ଅନ୍ୟଠାରୁ କିଣାଯାଇ ନିଜର ଚାହିଦା ପୂରଣ କରିବାକୁ ପଡ଼ିଥାଏ। ଆମେ ଯାହାଠାରୁ କିଣୁ ସେ ହୁଏତ ଦ୍ରବ୍ୟ ଉତ୍ପାଦନ କରି ନଥାଇପାରେ। ଏଭଳି କିଣାବିକା କରୁଥିବା ବ୍ୟକ୍ତିଙ୍କୁ ଆମେ ବେପାରୀ ବା ବ୍ୟବସାୟୀ ବୋଲି କହିଥାଉ। ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ ବାଣିଜ୍ୟ ବା ବେପାର କୁହାଯାଇଥାଏ। ତେଣୁ ବେପାର ଏକ ମଧ୍ୟସ୍ଥ କାର୍ଯ୍ୟ ଅଟେ। ଛୋଟ ସହର ହେଉ ବା ଗ୍ରାମ ଓ ବଡ଼ ସହରମାନଙ୍କରେ ହେଉ, ସ୍ଥାନୀୟ ବେପାର ହୋଇଥାଏ। ତ ରାଜ୍ୟ ସ୍ତରରେ ରାଜ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ବାଣିଜ୍ୟ କାରବାର ହୋଇଥାଏ। କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଆମେ ଅନ୍ତଃବାଣିଜ୍ୟ ବୋଲି କହିଥାଉ। ଦେଶ ଦେଶର ମଧ୍ୟରେ ବାଣିଜ୍ୟ ବ୍ୟବସ୍ଥାକୁ ଆମେ ଅନ୍ତର୍ଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ କହିଥାଉ। ସେମିତି ଅନ୍ତଃବାଣିଜ୍ୟ ଦେଶରେ ପ୍ରଚଳିତ ମୁଦ୍ରା ମାଧ୍ୟମରେ ହେଲାବେଳେ ବହିର୍ବାଣିଜ୍ୟ ଗୋଟିଏ ଦେଶର ମୁଦ୍ରା ସହ ଅନ୍ୟ ଦେଶର ପ୍ରଚଳିତ ମୁଦ୍ରାର ବିନିମୟ ମୂଲ୍ୟରେ ଚୁକ୍ତି ହୋଇଥାଏ। ବହିର୍ବାଣିଜ୍ୟ ସ୍ଥଳ, ଜଳ ଓ ଆକାଶ ପଥ ଦେଇ ମଧ୍ୟ ହୋଇଥାଏ। ଆନ୍ତର୍ଜାତିକ ବାଣିଜ୍ୟ ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ଘଟିଥାଏ।
ରପ୍ତାନି ଓ ଆମଦାନୀ ଆନ୍ତର୍ଜାତିକ ବାଣିଜ୍ୟର ପ୍ରଧାନ ଉପାଦାନ ହୋଇଥାଏ। ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ଆମେ ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କହିଥାଉ। ଯଦି ରପ୍ତାନି କରାଯାଉଥିବା ଦ୍ରବ୍ୟର ମୂଲ୍ୟ ଆମଦାନୀ ହେଉଥିବା ଦ୍ରବ୍ୟ ମୂଲ୍ୟଠାରୁ ଅଧିକ ହୋଇଥାଏ, ତେବେ ଏହା ରପ୍ତାନକାରୀ ଦେଶ ପକ୍ଷେ ଅନୁକୂଳ ହୋଇଥାଏ। ମାତ୍ର ବାଣିଜ୍ୟିକ ଉଦ୍ବୃତ୍ତି ଆମ ଦେଶ ପାଇଁ ପ୍ରତିକୂଳ ହୋଇପଡ଼ିଛି। ଅର୍ଥାତ୍ ଆମେ ରପ୍ତାନି କରୁଥିବା ପଣ୍ୟ ଦ୍ରବ୍ୟର ମୂଲ୍ୟ ଆମ ଦେଶକୁ ଆମଦାନୀ ଦେଉଥିବା ଦ୍ରବ୍ୟର ମୂଲ୍ୟଠାରୁ କମ୍ ଅଟେ। ଏଭଳି ପ୍ରତିକୂଳ ବ୍ୟବସ୍ଥା ବିଗତ ଶତାବ୍ଦୀର ଶେଷ ଦଶକରେ ଲାଗି ରହିଛି। ସ୍ୱାଧୀନତା ପୂର୍ବରୁ ଇଂଲଣ୍ଡ ଓ ରାଜ୍ୟଗୋଷ୍ଠୀ ଦେଶଗୁଡ଼ିକ ସମେତ ଅଳ୍ପ କେତେ ଅନ୍ୟ ଦେଶ ସହ ଭାରତ ବାଣିଜ୍ୟର ସମ୍ପର୍କ ଥିଲା। ମାତ୍ର ଆଜି ଭାରତ ପୃଥିବୀର ପ୍ରାୟ ସମସ୍ତ ଦେଶ ଏବଂ ବାଣିଜ୍ୟିକ ଗୋଷ୍ଠୀ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରାଯାଇଛି। ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶ ସମୂହ, ୟୁରୋପର ଅର୍ଥନୈତିକ ଗୋଷ୍ଠୀ, ପୂର୍ବ ୟୁରୋପୀୟ ରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ରୁଷିଆ ଆଦି ଦେଶ ସହ ଆମର ବାଣିଜ୍ୟ କାରବାର ବିଶେଷ ଭାବେ ଚାଲିଅଛି। ତ ଭାରତ ମୁଖ୍ୟତଃ ଶିଳ୍ପଜାତ ଦ୍ରବ୍ୟ, କୃଷିଭିତ୍ତିକ ପଣ୍ୟଦ୍ରବ୍ୟ, କୁଟୀର ଶିଳ୍ପଜାତ ଖଣିଜ ପିଣ୍ଡ, ଇଞ୍ଜିନିୟରିଂ ଦ୍ରବ୍ୟ, ଶସ୍ୟ, ମସଲା, ଚମଡ଼ାଜାତ ଦ୍ରବ୍ୟ, ଝୋଟଜାତ ଦ୍ରବ୍ୟ, ଧୂଆଁପତ୍ର, କାଜୁ ବାଦାମ ଆଦି ବିଦେଶକୁ ରପ୍ତାନି କରିଥାଏ। ତ ତମେ ଏହାକୁ ମନେ ରଖିଥିବ, ହେଲା, କ'ଣ କ'ଣ ଭାରତ ରପ୍ତାନି କରିଥାଏ ବା ବିକ୍ରି କରିଥାଏ। ସେହିପରି ଭାରତକୁ ଆମଦାନୀ ହେଉଥିବା ପଣ୍ୟ ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ ଆମେ ଆଣିଥାଉ, ଏଇଟା ଲେଖା ଅଛି ଆମଦାନୀ, ଯେମିତି ପେଟ୍ରୋଲିୟମ, ପେଟ୍ରୋଲିୟମ ଜାତ ଦ୍ରବ୍ୟ, ମୁକ୍ତା ଏବଂ ମୂଲ୍ୟବାନ ଖଣିଜ ପଦାର୍ଥ, ସୁନା, ରୂପା, ରସାୟନ ପଦାର୍ଥ ଆଦି ଆମେ ଆଣି କିଣିଥାଉ ବିଦେଶରୁ। ତାପରେ ଆମେ ଜାଣିବା ସହରାଞ୍ଚଳ ଯାତ୍ରୀ ସମସ୍ୟା ପ୍ରତିକାର ବିଷୟରେ। କ'ଣ ସମସ୍ୟା ହୋଇଥାଏ ଆଉ ତାର କ'ଣ ପ୍ରତିକାର କରିବାର ଅଛି। ତ ବଡ଼ ବଡ଼ ସହରମାନଙ୍କରେ ରାସ୍ତା ଜାମ୍ ହୋଇଥାଏ, ଏହା ଏକ ପ୍ରମୁଖ ସମସ୍ୟା। ତ ଚାରିଚକିଆ ଯାନ ଗୁଡ଼ିକର ଅଧିକରୁ ଅଧିକ ବ୍ୟବହାର ହିଁ ଏଥିପାଇଁ ଦାୟୀ ଅଟେ। ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଏହି ସମସ୍ୟା ସମାଧାନ ବାଟ ବାହାରି ପାରୁନାହିଁ। ତେବେ ସରକାରୀ ସ୍ତରରେ ସହର ଭିତରେ ଯାତାୟାତ ମୁତାବକ ସହଜ କରିବା ପାଇଁ ବିଭିନ୍ନ ଯୋଜନା କରାଯାଉଛି। ବସ୍ ତ୍ୱରିତ ଚାଳନା ମାର୍ଗ କରାଯାଉଛି। ଯେମିତି ବର୍ଦ୍ଧିତ ଯାନବାହନ ସଂଖ୍ୟା ଏବଂ ଲୋକଙ୍କର ଯାତାୟାତକୁ ସହଜ କରିବା ପାଇଁ ଦେଶର ବଡ଼ ବଡ଼ ସହରମାନଙ୍କରେ ନୂତନ ତ୍ୱରିତ ପରିବହନ ମାର୍ଗ ଯାନ ପରିଚାଳନା କରାଯାଉଛି। ସହର ଭିତରେ ଯାତାୟାତ ସହଜ ଓ ଶୀଘ୍ର ହେବା ପାଇଁ ଏହା ଉଦ୍ଦିଷ୍ଟ ଅଟେ। ଫଳରେ ସାଧାରଣ ପରିବହନ ବ୍ୟବସ୍ଥା ପ୍ରତି ଲୋକଙ୍କ ଆଗ୍ରହ ପ୍ରକାଶ ପାଇଥାଏ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସାଧାରଣ ପରିବହନ ବ୍ୟବସ୍ଥାର ବହୁଳ ବ୍ୟବସାୟ ଆରମ୍ଭ କରାଯାଇପାରିବ। ତେବେ ନିମ୍ନୋକ୍ତ କେତୋଟି ଦିଗ ପ୍ରତି ଆମେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଯେମିତି ବିଭିନ୍ନ ପ୍ରୋତ୍ସାହନକାରୀ ଯୋଜନା ମାଧ୍ୟମରେ ଲୋକଙ୍କୁ ସାଧାରଣ ପରିବହନ ବ୍ୟବସ୍ଥା ବ୍ୟବହାର ପାଇଁ ଉତ୍ସାହିତ କରିବା। ଅପେକ୍ଷାକୃତ ଛୋଟ ଓ ମଧ୍ୟମ ଆକୃତି ବିଶିଷ୍ଟ କାର ବ୍ୟତୀତ ସମସ୍ତ ବଡ଼ ବଡ଼ ଯାନ, ଯେମିତି ମୋ ବସ୍, ବସ୍କୁ ପରିଚାଳନା ପାଇଁ ଉଦ୍ଦିଷ୍ଟ ମାର୍ଗ ବ୍ୟବହାର କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରସ୍ତୁତ କରିବା ସହ ବାଧ୍ୟତାମୂଳକ କରିବା ଆବଶ୍ୟକ, କାରଣ ବସ୍ ମାର୍ଗଟି ଦିନର ଅଧିକାଂଶ ସମୟରେ ଫାଙ୍କା ରହିଥାଏ। ଦୁଇ ଚକିଆ ଓ ତିନି ଚକିଆ ଯାନ ଗୁଡ଼ିକ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ମାର୍ଗରେ ଚାଲିବା ପାଇଁ କଠୋର ନିୟମ ପାଳନ କରାଯିବା ଆବଶ୍ୟକ। ଭିଡ଼ ରାସ୍ତା ପାରି ହେବା ପାଇଁ ପଥଚାରୀଙ୍କ ନିମନ୍ତେ ଉପର ପାଦଚଲା ପୋଲ ନିର୍ମାଣ କରିବା ଆବଶ୍ୟକ। ଅତି ବ୍ୟସ୍ତ ସମୟରେ ପ୍ରତ୍ୟେକ ରାସ୍ତାରେ ଯାନବାହନ ପରିମାଣକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଛକମାନଙ୍କରେ ଯାତାୟାତ ସଂକେତ ସମୟ ଅବଧି ସଠିକ୍ ନିର୍ଦ୍ଧାରଣ ହେବା ଆବଶ୍ୟକ। ଫଳରେ କ'ଣ ହେବ? ଯାନବାହନ ଚଳାଚଳରେ ଅଯଥା ବିଳମ୍ବ ହେବ ନାହିଁ। ତଜ୍ଜନିତ ଯାତାୟାତକାରୀଙ୍କ ସାମୟିକ ହିଂସାତ୍ମକ କାର୍ଯ୍ୟକଳାପକୁ ରୋକାଯାଇପାରିବ। ବୟସ୍କ, ଦିବ୍ୟାଙ୍ଗ ତଥା ଅଳ୍ପ ବୟସ୍କମାନଙ୍କ ପାଇଁ ରାସ୍ତାରେ ଗମନାଗମନର ସ୍ୱତନ୍ତ୍ର ଆବଶ୍ୟକତା କରିବାର ଅଛି। ଯେମିତି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ତଥା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ସମସ୍ତେ ଯେପରି ସବୁ ପ୍ରକାର ରାସ୍ତା, ରେଳ ଷ୍ଟେସନ, ପାଦଚଲା ରାସ୍ତା ବ୍ୟବହାର କରି ଖୁବ୍ ସହଜ ଓ ନିରାପଦରେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପ୍ରତି ଉପଯୁକ୍ତ ଯୋଜନା ପ୍ରଣୟନ କରିବା ଆବଶ୍ୟକ। ସହରାଞ୍ଚଳରେ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯିବା ମଧ୍ୟ ଆବଶ୍ୟକ। ଦିବ୍ୟାଙ୍ଗମାନଙ୍କ ଗମନାଗମନ ପାଇଁ ର୍ୟାମ୍ପର ବ୍ୟବସ୍ଥା କରାଯିବା ଦରକାର। ତାପରେ ପାଦଚଲା ପୋଲ ଗୁଡ଼ିକ ଯେପରି ନ ଭାଙ୍ଗିବ ଏବଂ ରାସ୍ତାର ଯେପରି ଦଳାଚକଟା ନ ହେବ, ସେଥିପାଇଁ ବସଷ୍ଟାଣ୍ଡ, ବିମାନ ଘାଟି, ରେଳ ଷ୍ଟେସନକୁ ଯାତ୍ରୀମାନଙ୍କର ଗମନାଗମନ ଏବଂ ସେମାନଙ୍କର ଜିନିଷପତ୍ର ସୁବିଧାରେ ନେବା ଆଣିବା କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ବିକାଶ ଜଣେ ବ୍ୟକ୍ତିକୁ ଅଧିକ ପୁଞ୍ଜି ସହିତ ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ପ୍ରାପ୍ତ ପାଇଁ ସୁଯୋଗ ଦେଇଥାଏ। ଏହା ଫଳରେ ସହରାଞ୍ଚଳରେ ଗାଡ଼ି ମଟରର ସଂଖ୍ୟା ବଢ଼ିବା ସହିତ ବେପରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା ଓ ସ୍ୱଚ୍ଛଳ ବ୍ୟକ୍ତିଙ୍କ ଅପ୍ରାପ୍ତ ବୟସ୍କ ଗାଡ଼ି ଚାଳକ ପିଲାମାନଙ୍କ ଦ୍ୱାରା ସଂଖ୍ୟା ବୃଦ୍ଧି ପାଉଛି। ମଦପାନ ଜନିତ ଗାଡ଼ି ଚାଳନାର ମାତ୍ରା ଯଥେଷ୍ଟ ବଢ଼ିଯାଇଛି। ଫଳରେ ଆମ ଦେଶରେ ଗାଡ଼ି ଦୁର୍ଘଟଣା ବହୁତ ଭାବରେ ବଢ଼ିଅଛି। ଏ ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ କଠୋର ତଥା ଦୃଢ଼ାନୁଷ୍ଠାନ କାର୍ଯ୍ୟ କରାଯିବା ଆବଶ୍ୟକ। ଜନସାଧାରଣଙ୍କ ମଧ୍ୟ ସଚେତନତା ଏକାନ୍ତ ଜରୁରୀ ଅଟେ। ଏହା ଯୋଗୁଁ ଅବାଞ୍ଛିତ ଧନଜୀବନ ମଧ୍ୟ ହାନି ବହୁ ମାତ୍ରାରେ ରୋକାଯାଇପାରିବ। ଆମେ ବହୁତ ଲୋକଙ୍କ ଜୀବନ ବଞ୍ଚାଇ ପାରିବା। ଏହି ଭିଡ଼ିଓଟି ସମସ୍ତେ କ'ଣ କରିବ, ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ହେଲା? ଆଉ ତମେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।